ନମସ୍କାର, ଜୟ ଜଗନ୍ନାଥ। ଆଜି ଶୁଣିବା ମଂଜୁବାଳା ଦାସଙ୍କର ଆତ୍ମଜୀବନୀ ମୋ ପିଲାଦିନର ଦ୍ୱାଦଶ ଅଂଶ, ଦ୍ୱାଦଶ ଭାଗ। ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଶୁଣିବା ମଂଜୁବାଳା ଦାସଙ୍କର ଆତ୍ମଜୀବନୀ ପୁସ୍ତକ ମୋ ପିଲାଦିନର 12 ଭାଗ, ଦ୍ୱାଦଶ ଭାଗ। ଏଥିରେ ରହିଛି ପାଠପଢ଼ା କଥା। ମୋ ପାଠପଢ଼ା ପଞ୍ଚମ ଶ୍ରେଣୀ ପାସ୍ କଲା ପରେ, ସେତେବେଳେ ଆମର ବୋର୍ଡ଼ ପରୀକ୍ଷା ଥିଲା। ବୋର୍ଡ଼ ପରୀକ୍ଷା ଦେଇ ପଞ୍ଚମ ଶ୍ରେଣୀ ପାସ୍ କଲା ପରେ ମୁଁ ଷଷ୍ଠ ଶ୍ରେଣୀରେ ମୋର ଆଡ଼ମିସନ୍ ହେଲା। ଷଷ୍ଠ ଶ୍ରେଣୀରେ ଅନ୍ୟ ସ୍କୁଲକୁ ଯିବୁ, ପ୍ରଭାକର ମଧ୍ୟ ଇଂରାଜୀ ବିଦ୍ୟାଳୟ, ଯେଉଁଟାକି ଆମ ଗାଁରେ ଥିଲା, କିନ୍ତୁ ସ୍ଥାନ ଅଭାବରୁ ଭରାଳ ଉଠିଯାଇଥିଲା। ସେଠିକି ଯିବାକୁ ପଡ଼ିବ। ଷଷ୍ଠ ଶ୍ରେଣୀରେ ଆମେ ବେଞ୍ଚ ଉପରେ ବସିବୁ ବୋଲି ଭାରି ଖୁସି ଲାଗୁଥିଲା। ଚଟେଇ, ବସ୍ତାନି, ବେଗ୍ ନେଇ ଯିବାକୁ ପଡ଼ିବନି। ବଡ଼ ପିଲା, ବହି ଖାତା ସଜାଡ଼ି କାଖରେ ଧରି ନେଉ। ମାଇନର ପଢ଼ିବାକୁ ଭାରି ଗୁରୁତ୍ୱ ଦିଆଯାଉଥିଲା। ଗୀତରେ କହନ୍ତି, ସାଇକେଲ ଚଢ଼ା ମାଇନର ପଢ଼ା। ସାଇକେଲ ଶିଖେଇବାକୁ ମୋ ବଡ଼ ଭାଇକି କେହି ନଥିଲେ। ଝିଅ ପିଲାଙ୍କ ପାଇଁ କେତେ କଟକଣା ଥିଲା। ସାଇକେଲ ଶିଖିପାରିଲି ବୋଲି ମନରେ ଦୁଃଖ ରହିଗଲା। ପ୍ରଭାକର ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପାଠ ପଢ଼ିଲି। ଶଙ୍କର ସାର୍ ଆମର ହେଡ଼ମାଷ୍ଟର, ଭାରି କଡ଼ା। ଅଙ୍କ ଜ୍ୟାମିତି ପଢ଼ାନ୍ତି, ବହୁତ ଭଲ ପଢ଼ାନ୍ତି। ଜ୍ୟାମିତି ପଢ଼ିବାକୁ ଭାରି ଭଲ ଲାଗୁଥିଲା। ସ୍କୁଲରେ ବଡ଼ କାଠ ଯନ୍ତ୍ରବାକ୍ସ ଥିଲା, ବଡ଼ ବଡ଼ କମ୍ପାସ୍। ସେ କୋଣ କଳାପଟାରେ ଦେଖାଇ ପଢ଼ାଇ ଦେଉଥିଲେ। ବାପା ମୋ ପାଇଁ ଗାଟାପାର୍ଚର ବ୍ରିଟିଶ ଜ୍ୟାମିତି ବାକ୍ସ ଆଣିଥିଲେ। ସେମିତି ଯନ୍ତ୍ରବାକ୍ସ ମୁଁ ଏଯାଏ କେବେ କେଉଁଠି ଖୋଜି ପାଉନି। ଶଙ୍କର ସାର୍ ମୋତେ ମାଡ଼େଇ ଡାକନ୍ତି। କିଏ ବାସ୍ନା ତେଲ କି ଅଳତା ଲଗେଇଲା, ସଜବାଜ ହେଇ ଆସିଲେ ତାକୁ ଚିଡ଼ାନ୍ତି। ବାସ୍ନା ତେଲ ଯଦି କିଏ ଲଗାଇ ବାସୁଥାଏ, ସେ କହନ୍ତି, ସାପ ମୁତ କିଏ ଲଗେଇଛି? ତାଙ୍କ ପ୍ରଭାବରେ ସେବେଠୁ ମୁଁ ଅଳତା ଲଗାଇବାକୁ ବା ବାସ୍ନା ତେଲ ଲଗାଇବାକୁ ଭଲ ପାଏନି। ପୁରା ସରଳ, ବିନା ସଜବାଜ ମୋତେ ଭଲ ଲାଗେ। ମୁଁ ସେ ସ୍କୁଲରେ ସାର୍ ରହୁଥିଲେ। ତାଙ୍କର ପିଅନ ଥିଲା ଗୌତମ, ଆମ ଗାଁ ପିଲା, ଆମ ସାଙ୍ଗ, ତାଙ୍କୁ ରୋଷେଇ କରିକି ଦେଉଥିଲା। ଶଙ୍କର ସାର୍ଙ୍କୁ ଥରେ ଜ୍ୱର ହେଇଥିଲା। ସେ ଆମ ଝିଅ ପିଲା କଳ୍ପନା, ଡଲି, ମଲ୍ଲି, ଅହଲ୍ୟାକୁ ଡାକି ଗୋଟେ ବଡ଼ ବେତ ଦେଖାଇ କହିଲେ, ବେତରେ ଯେ 10 ପାହାର ଖାଇବ, ମୋ ଜ୍ୱର ଭଲ ହେଇଯିବ। ଆମେ ଏତେ ବୋକି ଥିଲୁ ଯେ ଡଲି ଜମା ମନା କଲା। ମୁଁ କହିଲି, ମୁଁ 5 ପାହାର ଖାଇବି। କଳ୍ପନା 10 ପାହାର ଖାଇବାକୁ ରାଜି ହେଲା। ତାକୁ ଅଫିସ୍ ଘରେ ପୁରାଇ ମିଛରେ ଟେବୁଲ୍ ଉପରେ 10 ପାହାର ବାଡ଼େଇଲେ। ଆମେ ସବୁ କଳ୍ପନା ମାଡ଼ ଖାଉଛି ବୋଲି ଜାଣିଲୁ, ପ୍ରକୃତରେ ତାକୁ ମାରୁନଥିଲେ। ତାପରେ ସିଏ ଆଉ ମୋ ସାଙ୍ଗରେ, ଡଲି ସାଙ୍ଗରେ କଥା ହେଲାନି। କଳ୍ପନାକୁ ମୋ ଝିଅ ବୋଲି ଡାକିଲେ। ଆମକୁ ଭାରି ଖରାପ ଲାଗିଲା। ସାର୍ ଆମକୁ କିଛି କହୁନାହାନ୍ତି, ପ୍ରଶ୍ନ ପଚାରୁନାହାନ୍ତି। ନିଜ ଭୁଲ ପାଇଁ ଆମେ ଅନୁତାପ କଲୁ। ମୋ ସାଙ୍ଗରେ ମଲ୍ଲି, କଳ୍ପନା, ଅହଲ୍ୟା ମୋ ସଙ୍ଗାତ ପଢ଼ୁଥିଲେ ମାଇନର ସ୍କୁଲରେ। ସେମାନେ ଆମଠାରୁ ବୟସରେ ଟିକେ ବଡ଼ ଥିଲେ, ବୁଦ୍ଧି ବି ଭଲ ଥିଲା ତାଙ୍କର ଅଧିକା। ଆମେ ଟିକେ ପିଲାଳିଆ ଥିଲୁ। ମଲ୍ଲି ଭଲ ପଢ଼େ, ମୋତେ ଭଲ ଲାଗେ ତାକୁ, କିନ୍ତୁ ପାଠପଢ଼ା ଛାଡ଼ି ସେ ଘରେ ରହି କାମଧନ୍ଦା ଶିଖିଲା। ପୁଅ ପିଲା ଅଭିମନ୍ୟୁ, ପ୍ରଫୁଲ୍ଲ ଲେଙ୍କା, ଗୟାଧର, ଶିବ, ଫଗୁ ଇତ୍ୟାଦି ପଢ଼ୁଥିଲେ ଆମ ସହିତ। ବିଷ୍ଣୁ ସାର୍ ମୋର ସବୁଠାରୁ ପ୍ରିୟ ଶିକ୍ଷକ ଥିଲେ। ସେ ବହୁତ ସ୍ନେହୀ, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ସବୁବେଳେ ହସ ହସ, ବେଶୀ ବାଡ଼ାନ୍ତିନି। ବଢ଼ିଆ ସାହିତ୍ୟ ଇଂରାଜୀ ପଢ଼ାନ୍ତି। ପୁରାଣ ଗପ ସେ କହୁଥିଲେ। ଇତିହାସର ଖ୍ରୀଷ୍ଟାବ୍ଦ ମଧ୍ୟ ମୁଖସ୍ଥ ନେଉଥିଲେ। ଗୀତ ବି ବୋଲେଇ ଶିଖାଉଥିଲେ। ମୋର ଗୋଟେ ଛାପି ଛାପିକା ଫ୍ରକ୍ ପିନ୍ଧିଥିଲେ, ମୋତେ ଦେଖି ତାଙ୍କୁ ସେନାପତି ଡାକୁଥିଲେ। ମୋତେ କ୍ଲାସ୍ରେ ସେ ମନିଟର୍ କରିଥିଲେ। ଏତେ ଭଲ ପାଉଥିଲେ ଯେ ଶେଷରେ ସେ ମୋ ବାହାଘର ଆୟୋଜନ ସେ ହିଁ ତାଙ୍କର ସବୁଠାରୁ ପ୍ରିୟ ଛାତ୍ର ସହ କଲେ। ଆଉ ଆମର ଯେଉଁ କବିତା ପଢ଼ାଉଥିଲେ ବିଦ୍ୟୁତ୍ ପ୍ରଭା ଦେବୀଙ୍କର ଜନମ ମାଟି, ସେଇଟା ମୋର ଏପର୍ଯ୍ୟନ୍ତ ବି ମନେ ରହିଯାଇଛି। ତାକୁ ସ୍ୱର ଦେଇକି ସେ ଶିଖାଉଥିଲେ। ପ୍ରଭାକର ବଡ଼ବାପା ଆମକୁ ପାଠ ପଢ଼ାଉଥିଲେ। ସ୍କୁଲ ସେ ସ୍କୁଲ କରିଥିଲେ, ମାଗଣାରେ ଆସି ପିଲାଙ୍କୁ ପଢ଼ାନ୍ତି। ତାଙ୍କ ବେଶ ବହୁତ ଅଦ୍ଭୁତ। ସେ ବ୍ଲୁ ଲୁଙ୍ଗି, କାନ୍ଧରେ ପିନ୍ ପିନ୍ ଧଳା ଚାଦର ପକାନ୍ତି, ହାତରେ ଚାବୁକ। ବଡ଼ ବାପା ହେଲେ ବି ସ୍କୁଲରେ ତାଙ୍କ ରୂପ ଅଲଗା। କ୍ଲାସ୍କୁ ପଶି ଯାଉ ଯାଉ ପିଲାଙ୍କୁ ଡାକିବେ ଓଡ଼ିଆ ଶବ୍ଦ ଲେଖିବାକୁ କଳାପଟାରେ। ଓଡ଼ିଆ ଶବ୍ଦ ବନାନ ଭୁଲ କଲେ ବସିବ ଚାବୁକ ପ୍ରହାର। ଏମିତି ତ ସ୍କୁଲରେ ବେତ ମାଡ଼ ସହ ବେଞ୍ଚ ଉପରେ ଛିଡ଼ା ହେବା ବଡ଼ ଦଣ୍ଡ ଥିଲା। ବେଞ୍ଚ ଉପରେ ଛିଡ଼ା ହେଲେ ଭାରି ଲାଜ ଲାଗୁଥିଲା। ପ୍ରଭାକର ବଡ଼ବାପା ଭଲ ଭୂଗୋଳ ପଢ଼ାଉଥିଲେ। ଏମ୍ଇ ସ୍କୁଲରେ ଭଲ ଆମର ଭଲ ଗୋଟେ ଲାଇବ୍ରେରୀ ଥିଲା।
ସେ ଲାଇବ୍ରେରୀରୁ ବହୁତ ବହି ଆମକୁ ଦିଆହୁଏ ପଢ଼ିବାକୁ। ମୁଁ ସେତେବେଳେ ବହୁତ ବିଭୂତି ପଟ୍ଟନାୟକଙ୍କ ବହି, ବହୁତ ନାଟକ ବହି ମୁଁ ପଢ଼ିଛି। ବିଷ୍ଣୁ ସାର୍ ସବୁ ବହି ଦେଉଥିଲେ। ବହି ପଢ଼ିବାକୁ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ। ବହି ଫେରାଇବା ବେଳେ ଆମେ ପଢ଼ିଛୁ କି ନାହିଁ ଜାଣିବାକୁ ସଂକ୍ଷିପ୍ତରେ ମଧ୍ୟ ବିଷୟବସ୍ତୁ ପଚାରି ବୁଝୁଥିଲେ। ଆମ ସ୍କୁଲରେ ଗୋଟେ ଭଲ ବଗିଚା ଥିଲା। ନୂଆ ନୂଆ ଫୁଲ ଗଛ, ସୁଗନ୍ଧରାଜ, ଗୋଲାପ ବହୁତ ଫୁଟୁଥିଲା। ଆମେ ବଗିଚାର ଯତ୍ନ ନେଉ। ଆମର ପ୍ରାୟ ଅଧଘଣ୍ଟା ରିସେସ୍ ହୁଏ। ଡଲି ଓ ମୁଁ ଦୌଡ଼ି ଦୌଡ଼ି ଆସି 2-3 ମିନିଟ୍ରେ ଖାଇଦେଇ ପୁଣି ଦୌଡ଼ି ଦୌଡ଼ି ସ୍କୁଲକୁ ଯାଉ। ବୋଉ ମା' ଆଶ୍ଚର୍ଯ୍ୟ ହୁଅନ୍ତି, ମୁଁ ଆସିଲା ବେଳକୁ ସବୁ ବଢ଼ା ବଢ଼ି କରି ଥୁଆ ହୋଇଥିବ। ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ପରେ ପରେ ମୋତେ ଟାଇଫଏଡ଼୍ ହୋଇଗଲା। 15 ଦିନ ମୁଁ ସ୍କୁଲ ଯାଇନଥିଲି। ମୋ ଦେହ ଭଲ ହେଲା ପରେ ମା' ଗୋଟେ ଡେଉଁରିଆ ଲଗାଇ ମୋତେ ସ୍କୁଲ ପଠାଏ। ବରାଳ ଗାଁକୁ ପଠାଇବାକୁ ତା'ର ଭାରି ଡର। ମୋ ଯୋଗ ଏମିତି ଯେ ମୁଁ ସେଇ ଗାଁକୁ ବୋହୂ ହେଇଗଲି। ଆମର ଉପର ବ୍ୟାଚ୍ର ବଡ଼ ବଡ଼ ପିଲା ପଢ଼ୁଥିଲେ। ଆମର ଉପର ବ୍ୟାଚ୍ର ଯେଉଁ ବଚ୍ଚନ ଆପା ଶାଢ଼ୀ ପିନ୍ଧିକି ଆସୁଥିଲା। ଗଙ୍ଗାଧର ନାୟକ ଭଲ ଗୀତ ଗାଉଥିଲେ। ମୋତେ ବହୁତ ଭଲ ଲାଗେ ତାଙ୍କ ଗୀତ। ତାଙ୍କଠାରୁ ମୁଁ କେତେ ଗୀତ ଶିଖିଛି। ତୁ ଟିକି ଚଢ଼େଇ ମା' ଖୋଲି କାଠି ପିଞ୍ଜୁଡ଼ି, ଉଡ଼ିଗଲୁ ଦୂର ବନେ ଭବନଦୀ ସେପାରି। ଆମର ସପ୍ତମ ଶ୍ରେଣୀ ବର୍ଷ ଗୋଟେ ବଡ଼ ଧରଣର ଘୂର୍ଣ୍ଣିବାତ୍ୟା ହେଲା 1967 ମସିହା ଅକ୍ଟୋବର 2 ତାରିଖ ଦିନ। ସେ ବିଷୟରେ ମୁଁ ପରେ ଲେଖିବି। ଆମ ସ୍କୁଲରେ କହିବି। ଆମ ସ୍କୁଲରେ ଗାଁ ଲୋକ ସ୍କୁଲରେ ଆଶ୍ରୟ ନେଇଥିଲେ ଏବଂ ଆମ ଘରେ ମଧ୍ୟ ବହୁତ ଲୋକ ଆଶ୍ରୟ ନେଇଥିଲେ। ଆମର ପାଠପଢ଼ା ବହୁତ ଦିନ ବନ୍ଦ ହେଲା। ଆମ ବ୍ୟାଚ୍ରେ ମୁଁ ସପ୍ତମରେ ସ୍କଲାରସିପ୍ ପରୀକ୍ଷା ଦେଇ ସିଲେକ୍ଟ ହୋଇଥିଲି। ତିର୍ତ୍ତୋଲ ହାଇସ୍କୁଲରେ ମୋର ସେଣ୍ଟର ପଡ଼ିଥିଲା। ସ୍କଲାରସିପ୍ ପରୀକ୍ଷା ଦେବି ବୋଲି ମୋ ମନରେ ଯେତିକି ଆନନ୍ଦ ଥିଲା, ଘରେ ମଧ୍ୟ ସେତିକି ସମସ୍ତେ ଖୁସି ଥିଲେ। ମୋ ପାଇଁ ବାପା ବଢ଼ିଆ ପଞ୍ଜାବୀ ସଲୱାର ଆଣିଥିଲେ। ନୂଆ ରିଙ୍ଗ ମା' ତିଆରି କରିଦେଇଥିଲା। ସମସ୍ତଙ୍କର ନୂଆ ଚପଲ, ସବୁ ନୂଆ ଜିନିଷ ପିନ୍ଧି ମୁଁ ଯାଇଥିଲି ତିର୍ତ୍ତୋଲ ପରୀକ୍ଷା ଦେବାକୁ। ବାଳିକା ବିଦ୍ୟାଳୟର, ତିର୍ତ୍ତୋଲ ଉଚ୍ଚ ବିଦ୍ୟାଳୟ ବାଳିକା ବିଦ୍ୟାଳୟର ପ୍ରେମ ଦିଦି, ଯିଏ ବାପାଙ୍କର ଛାତ୍ରୀ ଥିଲେ, ସେ ସେତେବେଳେ ଶିକ୍ଷୟିତ୍ରୀ ଥିଲେ। ତାଙ୍କରି ପାଖରେ ରହିବା ପାଇଁ ବାପା ଆମର ବନ୍ଦୋବସ୍ତ କରିଦେଇଥିଲେ। ଆମ ପିଲାମାନେ ଅଲଗା ମେସ୍ରେ ରହୁଥିଲେ। ସେଠିକି ମୁଁ ପଢ଼ିବାକୁ ଯାଉଥିଲି। ତପନ ବୋଲି ଗୋଟିଏ ପିଲା ପୋଷ୍ଟ ଅଫିସ୍ ପାଖରେ ରହୁଥିଲା। ମୋ ଭାଇ ନାଁ ତପନ ବୋଲି ତାକୁ ମୋତେ ଭାରି ଭଲ ଲାଗୁଥିଲା। ତା ଖବର ଆଉ ମୁଁ ପରେ କିଛି ଜାଣିନି, କିନ୍ତୁ ଜାଣିଥିଲି ଯେ ସେଠି ଜଣେ ପାର୍ବତୀ ଥିଲେ, ତାଙ୍କରି ଭାଇ। ତିର୍ତ୍ତୋଲ ଗଲେ ମନେ ମନେ ତାକୁ ଖୋଜେ ତପନକୁ, କିନ୍ତୁ କେଉଁଠି ପାଏନି। ଆମ ମେସ୍ରେ ମୋ ମାମୁଁ ଘର ଗାଁରୁ ବାବୁଲି, ଶରତ ମାମୁଁ ପୁଅ ଆସିଥିଲା ହଂସରାଜ ସ୍କୁଲରୁ ଏକା। ତା ସାଙ୍ଗରେ ମୋର ପ୍ରଥମେ ଦେଖା ହେଲା। ତାଙ୍କ ସ୍କୁଲ ପିଲାଙ୍କ ସାଙ୍ଗରେ ପ୍ରଫୁଲ୍ଲ ସାର୍ ଆସିଥିଲେ। ସିଏ ମୋ ବାପାଙ୍କ ସାଙ୍ଗ, ଭାରି ଭଲ ଲୋକ। ମୁଁ କିନ୍ତୁ ଆମ ସ୍କୁଲରୁ କେହି, ମୁଁ କି ଆମ ସ୍କୁଲରୁ କେହି ସ୍କଲାରସିପ୍ ପାଇଲୁ ନାହିଁ। କେତେଜଣ ପାଇଲେ ବି ଆମେ ଜାଣିପାରିଲୁନି। ସପ୍ତମ ଶ୍ରେଣୀରେ ଆମେ ମାଇନର ସ୍କୁଲରୁ ବିଦାୟ ନେଉ ବୋଲି ଗୋଟିଏ ବିଦାୟକାଳୀନ ସଭା ହୋଇଥିଲା। ସମସ୍ତଙ୍କୁ ଗୀତ ବୋଲିବାକୁ କୁହାଗଲା। ମୁଁ ଗୋଟିଏ ଗୀତ ବୋଲିଲି। ସାଙ୍ଗମାନଙ୍କୁ ଛାଡ଼ି ଆସିବାକୁ ବହୁତ ଦୁଃଖ ଲାଗୁଥିଲା। ସେଇଟା ସେ ଦିନଟା କେବେ ଭୁଲି ହେବନି। ରହିଲି, ନମସ୍କାର।